Hello, welcome again to UJ Study. ଆଜି ଆମେ ଡିସ୍କସନ୍ କର୍ମା ଅପସାରଣ ପଦ୍ଧତି। ଇତାର ଆଗରୁ ଆମେ ଆମର ପ୍ରିଭିୟସ୍ ଭିଡ଼ିଓ ମାନକେ ପ୍ରତିକଳ୍ପନ ପଦ୍ଧତି ଆଉ ମାନେ ଆମର ଅନୁଶୀଳନୀ 1ର ଯେତେ ବି କ୍ୱେଶ୍ଚନ୍ ଅଛି ବା ଯେତେ ବି ଟପିକ୍ ଅଛି, ସବୁ ଫୁଲ୍ ଡିଟେଲ୍ସରେ ଡିସ୍କସନ୍ କରିସାରିଛୁଁ। ଯେନ୍ମାନେ ଆମର ଚ୍ୟାନେଲ୍କେ ଫାଷ୍ଟ କରି ଆସିଛନ୍, ପହିଲା ସେ ଭିଡ଼ିଓ ମାନେ ଦେଖି ପକଉନ୍, ତାରପରେ ଏଇଟା ଦେଖିଲେ ଭଲସେ ବୁଝି ହେବା। ସେ ସବୁ ଭିଡ଼ିଓର ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇ ଦେଉଛେଁ, ସେନୁ ଯାଇକିରି ଦେଖିପାରବେ କିମ୍ବା ଆମର୍ ଚ୍ୟାନେଲ୍ର ପ୍ଲେଲିଷ୍ଟକେ ଯାଇକିରି ସବୁ ଭିଡ଼ିଓ ଦେଖିପାରବେ। ତ ଆଜିର ଟପିକ୍ ଆମେ ଷ୍ଟାର୍ଟ କର୍ମା ଅପସାରଣ ପଦ୍ଧତି। ଯେନ୍ମାନେ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍, କାହିଁକି କି ଆମେ ଡେଲି ଏନ୍ତା ଭିଡ଼ିଓ ଅପଡ଼େଟ୍ କରତେ ଯିମୁ ଆଉ ସଭେ ଭଲସେ ଦେଖିପାରବାର୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଜି ଷ୍ଟାର୍ଟ କର୍ମା ଅପସାରଣ ପଦ୍ଧତି। ଫାର୍ଷ୍ଟ ଜାନ୍ମା ଅପସାରଣ ପଦ୍ଧତି ମାନେ କାଣା। ଇତେ କୁହାଯାଏସି ଇଂଲିଶରେ ମେଥଡ଼ ଅଫ୍ ଏଲିମିନେସନ୍। ଇତାର ମାନେ ହେଲା ଆମକୁ ଏଲିମିନେଟ୍ କରବାର ଅଛି। କାହାକେ ଏଲିମିନେଟ୍ କରବାର ଅଛି? ଆମର ଯେନ୍ ଯୁଡ଼େ ସମୀକରଣ ଦେଇଥିବା, ସମୀକରଣ ଦୁଇଟିରୁ ଆମେ x କୁ କିମ୍ବା y କୁ ଏଲିମିନେଟ୍ କରବାର ଅଛି। ଏଲିମିନେଟ୍ ମାନେ କାଟି ଦେବାର ଅଛି। ଇଟା ସିଧା କହିବାର୍କେ ଗଲେ ଆମେ ଦୁଇ ସମୀକରଣରୁ x କିମ୍ବା y କେ ସମାନ କର୍ମା ଆଉ ସେ ତାକୁ ସେ ଇକ୍ୱେସନ୍ରୁ କାଟି ଦେବାରେ, ମାନେ ବିଯୋଗ କରିଦେମା। ଏତ୍କି ତାର ମେନ୍ ପଏଣ୍ଟ। ଠିକ୍ ଅଛେ। ତ ଏଇଟା ଭଲସେ ବୁଝବାର୍ ଲାଗି ଏକ୍ଜାମ୍ପଲ୍କେ ଦେଖା ଆମେ ଗୋଟେ କରା ଲାଗ୍ବା। ସେଥିର୍ଲାଗି ମୁଇଁ ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ନଉଛେଁ। ଆଉ ଇ ଭିଡ଼ିଓକେ ଭଲସେ ବୁଝବାର୍ ଲାଗି ସବୁବେ ଲାଷ୍ଟ ତକ୍ ଦେଖବାର୍ ଜରୁରୀ ଏ। ଆଉ ଇତାର ସାଙ୍ଗେ ସାଙ୍ଗେ ସଭେ ଖାତା ଡଟ୍ ନିଏ ଧରିକିରି ବସବେ। ଆଉ ମୁଇଁ ଯେନ୍ ନମ୍ବର ଦେଲି, ସେଟା ଯଦି ଦେଖିକିରି ପ୍ରାକ୍ଟିସ୍ କଲ ବେଲେ କେନ୍ତା ଲେଖୁଛେଁ କାଣା ସବୁ ବୁଝି ହେବା ଭଲସେ ଆଉ ସବୁ ନମ୍ବର ହେବା। ଆଉ ଯଦି ଖାଲି ଭିଡ଼ିଓକେ ଦେଖିଦେଲେ ନମ୍ବର ନାଇଁ ହୁଏ। ତ ଠିକ୍ ଅଛି, ଷ୍ଟାର୍ଟ କରୁଛେଁ, ଗୋଟେ ଏକ୍ଜାମ୍ପଲ୍ ନେମି। ତ ଏଇ ଭିଡ଼ିଓକେ ଆମର ଗୋଟେ ଏକ୍ଜାମ୍ପଲ୍ ହେଲା 2x plus 3y minus 8 equal to 0। ଆଉ ଗୋଟେ ଆମର ସମୀକରଣ ଅଛି 3x plus y minus 5 equal to 0। ଏଇଟା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ତ ଇଆଡ଼େ ଆଉ ଗୋଟେ ଜିନିଷ ମୁଇଁ ବତେଇ ଦେବାର୍କେ ଚାହୁଁଛେ। ଇଆଡ଼େ ତାର ସମୀକରଣର ଆକ୍ଚୁଆଲ୍ ଫର୍ମଟା ହେଲା ଏଇଟା। ଫାର୍ଷ୍ଟ ରହେବା ମାନେ ଆମର x, ତାରପରେ ତାର ସହଗ ଯେନ୍ଟା ଲାଗିছে ଏଇଟା ଫାର୍ଷ୍ଟ ରହେବା, ତାରପରେ y ବାଲା ରହେବା, ତାରପରେ ଆମର ଯେନ୍ କନଷ୍ଟାଣ୍ଟ ଅଛି ତାରପରେ ରହେବା, ସେନୁ ଇକ୍ୱାଲ୍ ଟୁ 0 ରହେବା। ଏଇଟା ତାର ଆକ୍ଚୁଆଲ୍ ଫର୍ମଟା। କିନ୍ତୁ କାଣା କରସି, କେତେଟା କ୍ୱେଶ୍ଚନ୍ରେ ଆମକୁ ମାନେ ଟିକେ ବେଶୀ କରି କିନ୍ଦରେଇ ଦେସି। ଆଉ ସେ କିନ୍ଦରେଇକିରି ଇ ଆମର ଯେନ୍ ସମୀକରଣ ଅଛେ, ଇ ଜିନିଷ୍କେ ନ କେନ୍ତା କିନ୍ଦରେଇ ଦେସି, ସେ ଜିନିଷ୍କେ ମୁଇଁ ଟିକେ ସର୍ଟକଟ୍ରେ ବତେଇ ଦଉଛେଁ। ତ ସେଟା ଟିକେ ଦେଖି ପକଉନ୍। ଆମର ଇ ଇକ୍ୱେସନ୍କେ କାଣା କରବା, ଟିକେ ଉଲ୍ଟେଇ ଦେବା, ଏତେ ଦେଇଦେବା ଏନ୍ତା 2x minus 8 plus 3y equal to 0। ବେଲେ ଆମେ କାଁ କର୍ମା? ଫାର୍ଷ୍ଟ ଆମର କାମ ହେଲା, ଯଦି ଏନ୍ତା ଦେଇଛେ ଆମକୁ ଇକ୍ୱେସନ୍ଟା, ଏତାକେ ପହିଲା ଆମେ ଇ ଫର୍ମକେ ଆନମା। ଫାର୍ଷ୍ଟ ଏଟାକେ 2x plus 3y minus 8 ଏନ୍ତା ଫର୍ମରେ ଲେଖମା। ତାରପରେ ଏଇ ଜିନିଷ୍କେ ଆଉ ଗୋଟେ ବି ଟାଇପ୍ କରିପାରବା, 2x minus plus 3y equal to 8 ଦେଇଦେବା। ଇଆଡ଼େ କାଁ କର୍ମା, ଆମେ ଏଟାକେ ଭିତର ସାଇଡ଼୍ ଆନି ଆସ୍ମା। ତାରପରେ ଏନ୍ତା କେତେ ଜିନିଷ୍ ସବୁବେଲେ କିନ୍ଦରେଇ ଦେଇସି, ସେ ଜିନିଷ୍ ମାନଙ୍କୁ ଆମକୁ ଟିକେ ଟିକେ ଧ୍ୟାନ ଦେବାର ଅଛି। ତ ଷ୍ଟାର୍ଟ କର। ମୁଇଁ କହିଥିଲି କାଣା, ଅପସାରଣ ମାନେ ଏଲିମିନେଟ୍ କରବାରେ ଆମକୁ x କୁ କିମ୍ବା y କୁ ଏଲିମିନେଟ୍ ବା କାଟବାର ଅଛି। X କେ ଆଉ y କେ କେନ୍ତା କାଟମା? ଇଆଡ଼େ ତ ଦୁହି କାହିଁ ସମାନ ନେନ, ଆଉ ସମାନ ନେଇଥିଲେ ଆମେ କେନ୍ତା କାଟିଦେମା ସେ ତାକୁ? ସେଇ ଜିନିଷ ଜାଣବାର୍ ଲାଗି ଆମେ କାଁ କର୍ମା, ଫାର୍ଷ୍ଟ ଆମେ x କେ କିମ୍ବା y କେ ସମାନ କରବାର ଅଛି। ସମାନ କେନ୍ତା କର୍ମା? ସମାନ କରବାର୍ ଲାଗି ଆମକୁ ତାର ସହଗ ମାନଙ୍କୁ ସମାନ କରବାର୍ କେ ଲାଗ୍ବା। ତ ଇନ ଦେଖମା ଆମେ, ଯଦି x କେ ଆମକୁ ସମାନ କରବାର ଅଛି, କାଣା କରା ଲାଗ୍ବା? 2 ଅଛି ଇନ, 2 କେ ଆମକୁ କାଣା, 2 ଆଉ 3 ଦୁଇ ଲୋକ କେନ୍ତା କାଣା ଆମେ ଏଥି ଇଣ୍ଟୁ କର୍ମା ଯେ ଦୁଇ ଲୋକ ସମାନ ହେବେ, ସେଇ ଜିନିଷଟା ଆମକୁ ଦେଖବାର ଅଛି। ତ ଇଆଡ଼େ ଆମେ କାଁ କର୍ମା, ଯଦି x ସମାନ କରବାର ଅଛି, ଉପର ଇକ୍ୱେସନ୍ରେ 3 ଇଣ୍ଟୁ କରିଦେମା, ଯାହାର ଦ୍ୱାରା କି 3 ଇଣ୍ଟୁ 2 ଏଇଟା 6 ହେଇଯିବା, 6x ହେଇଯିବା। ତାରପରେ ତଲର ଇକ୍ୱେସନ୍ରେ ଆମେ 2 ଇଣ୍ଟୁ କରିଦେମା, ଯାହାର ଦ୍ୱାରା କି ଏଇଟା 2 ଇଣ୍ଟୁ 3 6x ହେଇଯିବା। ଦୁଇ ଲୋକ ସମାନ ହେଇଗଲେ ଆମେ ଦୁଇ ଲୋକକୁ ସବଷ୍ଟିଚ୍ୟୁଟ୍ ବା ମାଇନସ୍ କରିକିରି ଏ କାଟି ପାର୍ମା। ତାରପରେ ଯଦି ଇଆଡ଼େ ଯିଏ ଚାହିଁଲା ମୁଇଁ y କେ କର୍ମି, y ରେ ମୋତେ ଯଦି ମାନେ ସହଜ ହେଇପାରବା କହେବା, y ରେ ବି କଲେ ବି ବହୁତ ଇଟା। ଇଆଡ଼େ କାଁ କର୍ମା, ମାନେ ଦେଖମା, ଇନ y ର ଅଛେ ସହଗ 3, ଇନ ଅଛି y ର ସହଗ କିଛି ନାଇଁ ଥିଲେ 1 ଅଛି। ଇନ y ର ସହଗ 3 ଅଛି, ଇନ 1 ଅଛି। ଇନ କାଁ କର୍ମା, ଆମେ ଉପରେ ସମୀକରଣ 1ରେ 1 ମଲ୍ଟିପ୍ଲାଏ କର୍ମା। 1 ମଲ୍ଟିପ୍ଲାଏ କଲେ ଏଟା 3y into 1 ହେଇ 3y ହେବା। ଆଉ ଇକ୍ୱେସନ୍ 2ରେ 3 ମଲ୍ଟିପ୍ଲାଏ କଲେ ଏଟା କାଣା ହେଇଯିବା? 3 ଇଣ୍ଟୁ y 3y। ଆଉ ଏଇଟା 3y 3y same ହେଲେ ଏଟାକେ ଆମେ ଏଲିମିନେଟ୍ କରିପାର୍ମା। ତ ଏଇଟା ଭଲସେ ଏକ୍ଜାମ୍ପଲ୍ଟା କଲେ ବୁଝି ହେବା, ଏନ୍ତେ ଖାଲି କହିଦେଲେ ବୁଝି ନାଇଁ। ତ ଷ୍ଟାର୍ଟ କରୁଛେଁ। ଆମେ ଇଆଡ଼େ କାଁ କର୍ମା, x କେ ଏଲିମିନେଟ୍ କର୍ମା। ଆମକୁ x କେ ସମାନ କରବାର୍ ଲାଗି ହେଲେ କାଣା କର୍ମା? ସମୀକରଣ 1ରେ 3 ଇଣ୍ଟୁ କର୍ମା ଆଉ ସମୀକରଣ 2ରେ 2 ଇଣ୍ଟୁ କର୍ମା।
ତ ଇ ଜାଗାରେ ଗୁଟେ କଥା ଫେର୍ ଧ୍ୟାନ ଦେବାର ଅଛେ, ଆମେ ଯେନ୍ 3 କିମ୍ବା 2 ଯେନ୍ଟା ବି ମଲ୍ଟିପ୍ଲାଏ କରୁଛୁଁ, ସେଟା ଖାଲି ଇ x ସମାନ କର୍ମା ହେଲେ x ସାଙ୍ଗେ ଖାଲି ମଲ୍ଟିପ୍ଲାଏ ନାଇଁ ହେଇଯାଏ, ସବକର୍ ସାଙ୍ଗେ ମଲ୍ଟିପ୍ଲାଏ ହେବା। ଏଇ ଜାଗାରେ କାଣା ହେବା? 3 into 2 6x, 3 ଏଇଟା ପ୍ଲସ୍ ଅଛି, ଏଇଟା ବି ପ୍ଲସ୍ ଅଛି, plus plus plus, 3 into 3 9y, plus minus minus, 8 into 3 24 equal to 0। 3ଟା ଇ ସାଇଡ଼୍ ବି ଆମର ମଲ୍ଟିପ୍ଲାଏ ହେସି, ଇ ସାଇଡ଼୍ ବି ଯେତ୍କି ବି ଥିବା ତାର୍ ସାଙ୍ଗେ ବି ଏଇଟା ମଲ୍ଟିପ୍ଲାଏ ହେସି। 3 ଇଣ୍ଟୁ 0 0। ତାରପରେ ଠିକ୍ ସେମ୍ ପ୍ରୋସେସ୍ ହେବା ଆମର ଇକ୍ୱେସନ୍ ସେକେଣ୍ଡରେ, ଏଇଟା ବି ହେଇଯିବା 3 into 2 6x plus 2y minus 10 equal to 0। ତାରପରେ ଇ ଜାଗାରେ ଆଉ ଗୁଟେ ଜିନିଷ୍ ବି, ଯଦି ଆମେ ଇନ -8 ଅଛି, ଇନ -5 ଅଛି, ଇ ଦୁଇ ଲୋକକୁ ଆମେ ଇ ଭିତର ସାଇଡ଼୍ ରଖବାରେ ସେଟା ଖାଲି ଜରୁରୀ ନୁହେଁ। ଯଦି ଆମେ ଚାହିଁଲା ଇ ଦୁଇ ଲୋକକୁ ଆମେ ଇ ସାଇଡ଼୍ ବି ରଖିପାରମା। 0 ଇ ସାଇଡ଼୍ କଲେ ଏଇଟା +8 ହେଇଯିବା, ଏଇଟା +5 ହେଇଯିବା। ଖାଲି ଗୁଟେ ଜିନିଷ୍ ଧ୍ୟାନ ଦେବାରେ, ଗୁଟେ ଭିତରେ ଥିବା ଆଉ ଗୁଟେ ବାହାରେ ଥିବା ହେନ୍ତା କାମ ନାଇଁ ବଜେ। ଆମର ଯେନ୍ଟା ବି କରବାରେ ଦୁଇ ଲୋକ ଭିତରେ ଥିବେ କିମ୍ବା ଦୁଇ ଲୋକ ବାହାରେ ଥିବେ। ତ ଇଆରେ କାଁ କର୍ମା, ଆମକୁ ଏଛେନ୍ 6x 6x ସମାନ ହେଇଗଲା, ଏ ଦୁଇ ଲୋକ କାଟବାର ଅଛି। କାଟବାର ଲାଗି ଆମେ କାଁ କର୍ମା, ଦୁଇ ଲୋକକୁ ସବଷ୍ଟିଚ୍ୟୁଟ୍ କର୍ମା ବା ମାଇନସ୍ କର୍ମା। ତ ଇଆରେ ଆମେ ଲେଖିଦେମା ସମୀକରଣ 1 ମାଇନସ୍ ସମୀକରଣ 2। ଏତେ ଏଲିମିନେଟ୍ କରବାର୍ ଲାଗି ଆମର କାଣା ହେସି, ଯେତ୍କି ଆମେ ଦୁହି ଇକ୍ୱେସନ୍କେ ମାଇନସ୍ କରିଦେମା, ଇଆରେ ଗୁଟେ ଜିନିଷ୍ ଧ୍ୟାନ ଦେବାରେ, ଯେତ୍କି ଆମେ ଏଇଟା ମାଇନସ୍ କରୁଛୁଁ, ଯେନ୍ଟା ପ୍ଲସ୍ ଥିସି ସେଟା ମାଇନସ୍ ହେଇଯାଏସି, ଆଉ ଯେନ୍ଟା ମାଇନସ୍ ଥିସି ସେଟା ପ୍ଲସ୍ ହେଇଯାଏସି। ତ ଇ ଭିଡ଼ିଓ ଆମର ଏଇଟା କାଣା ଅଛି, 6xର ଆଗଦି କିଛି ନାଇଁ, ମାନେ ପ୍ଲସ୍ ଅଛି ବେଲେ ଏଇଟା କାଣା ହେଇଯିବା? ଏଇଟା ମାଇନସ୍ ହେଇଯିବା। ଏଇଟା ପ୍ଲସ୍ ଅଛି ମାନେ ଏଇଟା ହେଇଯିବା ମାଇନସ୍, ଏଇଟା ମାଇନସ୍ ଅଛି ବେଲେ ଏଇଟା ହେଇଯିବା ପ୍ଲସ୍। ଇଆରେ ଆମେ ଇ 6xର ତାର ସାଇନ୍ଟା ଇଟାକେ ଦେଖମା, ମାନେ ଇତାର ଆଗରେ ପ୍ଲସ୍ ଅଛି ବେଲେ ଇ ଦୁଇ ଲୋକକୁ ପ୍ଲସ୍ କରିଦେମା ଏନ୍ତା ନାଇଁ, ଆମେ ଇତାର ସାଇନ୍ଟା ତଲର ଯେନ୍ ଲେଖିଥିମା ଇଟା ଦେଖବାରେ। 6x minus 6x, 9y minus 2y, minus 24 plus 10, ଇତାର ସାଇନ୍ଟା ଇଟା, ଇଟାକେ ଧ୍ୟାନ ଦେବାରେ। ତ ଇଆରେ କାଣା ହେଇଯିବା ଆମର, plus 6x minus 6x, ଦୁଇ ଲୋକ ଆମର ଏଲିମିନେଟ୍ ହେଇଯିବା, କ୍ୟାନସେଲ୍ ହେଇଯିବେ। ତାରପରେ plus 9y minus 2y, plus 9y minus 2y ଇନ କାଣା ହେଇଯିବା? 9yରୁ 2y ଯିବା, ପ୍ଲସ୍ 9yରୁ ମାଇନସ୍ 2 ଗଲେ ଏଇଟା ହେଇଯିବା ଆମର ପ୍ଲସ୍ 7y। ତାରପରେ ଏଇଟା ଅଛି minus 24 plus 10, minus 24 plus 10 କାଣା ହେଇଯିବା ଏଇଟା? ମାଇନସ୍ 14 ଇକ୍ୱାଲ୍ ଟୁ 0। ଯେତେବେଲେ ଆମର ମାଇନସ୍ 14 ଆର ସାଇଡ଼୍ ପଲେଇବା, ପ୍ଲସ୍ ହେଇଯିବା, 7y equal to 14, y equal to ହେଇଯିବା 14 ବାଇ 7। ଏଟା କାଟିଦେଲେ ଆମର ପଲେଇ ଆଇବା y equal to 2। ଆମେ ପାଇଗଲା କାଣା ଇନ? Y ର ଭ୍ୟାଲୁ 2 ପାଇଗଲା। ତାରପରେ ଆମେ କାଁ କର୍ମା, ଆମକୁ x ଆଉ y ଦୁଇଟା ବାହାର କରବାର ଅଛି ଦୁଇ ଇକ୍ୱେସନ୍ରୁ। ବେଲେ ଆମେ ଇଆଡ଼େ ଯେନ୍ y ର ଭ୍ୟାଲୁ ପାଇଲା, y ର ଭ୍ୟାଲୁକେ କାଁ କର୍ମା, ଆମେ ସମୀକରଣ 1 କିମ୍ବା 2ରେ ପୁଟ୍ କର୍ମା ଆଉ x ର ଭ୍ୟାଲୁ ବାହାର କର୍ମା। କାଏଁ ଲାଗି ଆମକୁ x ଆଉ y ର ଭ୍ୟାଲୁ ବାହାର କରବାର ଅଛି। ତ y ର ମାନକୁ ଆମେ ସମୀକରଣ, ଯେନ୍ ସମୀକରଣଟା ଆମକୁ ଇଜି ଲାଗ୍ବା ସେ ସମୀକରଣରେ ଆମେ ପୁଟ୍ କର୍ମା। ଇଆଡ଼େ ଗୁଟେ ଲାଇନ୍ ଖାଲି ଲେଖିଦେମା, y ର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ। ତାରପରେ ଆମେ ଇଆଡ଼େ ସମୀକରଣ 1କେ ଲେଖିଦେମା, ତାରପରେ y ର ଭ୍ୟାଲୁ ସେରେ ପୁଟ୍ କରିଦେମା। ସମୀକରଣ 1, y ଜାଗାରେ ଆମେ ପୁଟ୍ କର୍ମା 2, ପ୍ଲସ୍ 2 ଅଛି। ତ ଏଟା ହେଇଯିବା 2x plus 3 into 2 minus 8 equal to 0। ହେଇଯିବା 2x plus 3 into 2 6 minus 8 equal to 0। 2x plus 6 minus 8 ହେଇଯିବା ଆମର minus 2 equal to 0। 2x minus 2 R side ଗଲେ plus 2, x equal to 2 by 2 equal to 1। ଅତଏବ ଆମେ ଏନେ ପାଇଗଲା x ର ଭ୍ୟାଲୁ 1 ପାଇଗଲା, y ର ଭ୍ୟାଲୁ ପାଇଗଲା 2। ଇନ ଲେଖିଦେମା ନିର୍ଣ୍ଣୟ ସମାଧାନ x O y equal to 1 ଓ 2। ବହୁତ ଇଜି ଏ। ଏଟା ଖାଲି ଟିକେ ଭଲସେ ଏଇ ଜାଗାରେ ଧ୍ୟାନ ଦେବାର ଅଛି ଆମକୁ। ଇଆଡ଼େ ତାର ମେନ୍ ଜିନିଷଟା ଆମକୁ ଦୁଇଥୁ x କେ କିମ୍ବା y କେ ତାର ସହଗମାନଙ୍କୁ ସମାନ କରବାର ଥିସି। ହେଥିଲାଗି ଆମେ କାଣା କର୍ମା, x ର ସହଗ ସେକେଣ୍ଡ ଇକ୍ୱେସନ୍ ଯେନ୍ଟା ଅଛି ତାର ସହଗକେ ଇକ୍ୱେସନ୍ ଫାର୍ଷ୍ଟରେ ମଲ୍ଟିପ୍ଲାଏ କର୍ମା, ଆଉ x ର ସହଗ ଫାର୍ଷ୍ଟ ଇକ୍ୱେସନ୍ ଯେନ୍ଟା ଅଛି ସେଟାକେ ଇକ୍ୱେସନ୍ ସେକେଣ୍ଡରେ ମଲ୍ଟିପ୍ଲାଏ କର୍ମା। କିମ୍ବା ଯଦି y କେ କର୍ମା, y ର ତାର ସହଗକେ ଉପର ଆମର ଇକ୍ୱେସନ୍ରେ ମଲ୍ଟିପ୍ଲାଏ କର୍ମା, ନହେଲେ ଫାର୍ଷ୍ଟ ଇକ୍ୱେସନ୍ର y ର ସହଗକେ ସେକେଣ୍ଡ ଇକ୍ୱେସନ୍ରେ ମଲ୍ଟିପ୍ଲାଏ କର୍ମା। ଏନ୍ତା ସେମ୍ କରିକିରି ଇଆଡ଼େ ମାଇନସ୍ କରିଦେବା। ଇଆଡ଼େ ଆଉ ଗୁଟେ ଜିନିଷ୍ ଆମକୁ ଭଲସେ ଧ୍ୟାନ ଦେବାର ଅଛି, ଯଦି ଇଟା ଆମର ମାଇନସ୍ ଥିତା, ଇ ଇକ୍ୱେସନ୍ରେ ଯଦି ଆମର ଇ ଜାଗାଟା ମାଇନସ୍ ଥିତା, ଏଇଟାକୁ ଯଦି ଗୁଟେ ପ୍ଲସ୍ ହେଇତା, ଗୁଟେ ମାଇନସ୍ ହେଇତା, ଆମକୁ ଇ ଜାଗାଟା କରାନି ଲାଗି ଯେନ୍ ସାଇନ୍ ଚେଞ୍ଜ କରୁଛୁଁ, ସାଇନ୍ କରବାର୍ କେ ନାଇଁ ଲାଗେ, ଡାଇରେକ୍ଟ କାଟି ଦେଇଥିତା, ଆଉ ତାର ଯେନ୍ ସାଇନ୍ ଅଛେ ସେଇ ସାଇନ୍ ରହିକରି ହେଇତା। ଏନ୍ତେ ନମ୍ବରଟା ମୁଇଁ ଆଉ ଗୁଟେ ଫେର୍ ନେକ୍ସଟ ଭିଡ଼ିଓରେ କରେଇଦେମି।
ଏଇତାର ରିଲେଟେଡ୍ କେତେଟା ନମ୍ବର ମୁଇଁ ଦେଇ ଦଉଛେଁ। ଆଶା କରୁଛେଁ ସବେ ଭଲସେ ବୁଝିଥିବେ। ସବୁ ନମ୍ବର ଟ୍ରାଏ କରବେ। ଆଉ ଯେତେ ବି ଏଥିରେ ହାର୍ଡ଼ ନମ୍ବର ଅଛେ, ମୁଇଁ ସବୁ ନମ୍ବର ନେକ୍ସଟ ଭିଡ଼ିଓରେ ଆଣିଦେମି। ଇ କ୍ୱେଶ୍ଚନ୍ ରିଲେଟେଡ୍ ମୁଇଁ କେତେଟା ନମ୍ବର ସ୍କ୍ରିନ୍ରେ ଦେଖେଇ ଦଉଛେଁ, ସେ ନମ୍ବର ମାନଙ୍କୁ ସବେ ଟ୍ରାଏ କର ଆଉ ହେଲେ ମୋତେ ଭିଡ଼ିଓରେ କମେଣ୍ଟ କରି ବତ। ତ ଯଦି ଭିଡ଼ିଓ ଭଲ୍ ଲାଗଲା, ଆମର୍ ଭିଡ଼ିଓକେ ଲାଇକ୍ କରିବେ, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ସେୟାର କରିବେ। ଆଉ ଗୋଟେ କଥା, ସଭେ ଯେତ୍କି ବି ଷ୍ଟୁଡେଣ୍ଟ ମାନେ କରୁଛନ୍ ଭିଡ଼ିଓ, ଆମର୍ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ କି ଏ ନମ୍ବର ମାନ ଆମେ ସବୁ ବୁଝିନୁ, ଏ ନମ୍ବର ମାନ ହଉଛେ, କେନ୍ଟା ନେଇ ହେବାର୍, କେନ୍ଟା ବୁଝି ନି ହେଲା, ସବୁ ଆମକୁ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରୁନ୍, ଯାହାଦ୍ୱାରା କି ଆମେ ଜାନିପାରମୁ ଆମର୍ ଭିଡ଼ିଓ କେତେ ଜଣ ଦେଖୁଛନ୍ ଆଉ କେତେ ନମ୍ବର କରି ହଉଛି। ଠିକ୍ ଅଛି। ଆଉ ଯେତେ ଜଲ୍ଦି ପାରୁଛନ୍ ସଭେ ନିଜର ନିଜର ସାଙ୍ଗମାନଙ୍କର ସାଙ୍ଗେ ସେୟାର କର, ଯାହାଦ୍ୱାରା କି ବେଶୀ ଲୋକ୍ ଏ ଭିଡ଼ିଓ ଦେଖିପାରବେ ଆଉ କିଛି ଲାଭ ପାଇପାରବେ। ଠିକ୍ ଅଛି, ଧନ୍ୟବାଦ।